ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 10ରୁ, ହଜି ଯାଇଥିବା ମେଷର ଦୃଷ୍ଟାନ୍ତ। ଦେଖ, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଯାହା ହଜିଯାଇଛି, ତାକୁ ଖୋଜି ଉଦ୍ଧାର କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଛନ୍ତି। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେ ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହେ, ହଜି ନଥିବା 99 ମେଣ୍ଢା ଅପେକ୍ଷା ସେଇ ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପରିତ୍ରାଣ କାର୍ଯ୍ୟର ଶିକ୍ଷା, ସ୍ୱର୍ଗରାଜ୍ୟ ବିଷୟ ଗୁଡ଼ିକର ସବୁ ଶିକ୍ଷା ଦେବା ସମୟରେ ସବୁବେଳେ ଯେଉଁ ଟପିକ୍, ଯେଉଁ ବିଷୟବସ୍ତୁ ତାଙ୍କର ଶ୍ରୋତାମାନଙ୍କୁ ପରିଚୟ, ଅତି ପରିଚୟ, ସେଗୁଡ଼ିକ ନେଇକି ଏକା ସେ ଶିକ୍ଷା ଦେଉଥିଲେ। ଦେଖନ୍ତୁ, ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ, 100, ସେଥିରୁ ଗୋଟିଏ ହଜିଯାଏ, ମନୁଷ୍ୟ ବୁଦ୍ଧିରୁ 99 ମେଣ୍ଢାକୁ ଛାଡ଼ିକି ହଜି ଯାଇଥିବା ଗୋଟିଏ ପଛରେ ଯିବାଟା ଠିକ୍ କିଏ ଜାଣେ? କିନ୍ତୁ ଈଶ୍ୱର ସେ କ'ଣ କହୁଛନ୍ତି? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ି ଦେଇ ସେ ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ନିଶ୍ଚୟ ସେ ଯିବ। ୟେସ୍। ଆହୁରି ହେଲେ ଏହା ହିଁ ଈଶ୍ୱର ଚାହାନ୍ତି। ହଜି ଯାଇଥିବା ମେଣ୍ଢା ଫେରି ଆସିବାକୁ ବେଶୀ କଷ୍ଟ, ଏକୁଟିଆ ଆଉ ବାହାରେ ଏକୁଟିଆ ଥିବାବେଳେ ଘେଟା ବାଘ ବା ବିଭିନ୍ନ ବିଭିନ୍ନ ହିଂସ୍ର ଜନ୍ତୁ ଗୁଡ଼ିକ ସବୁ ଅଛନ୍ତି, ସେମାନଙ୍କର ସବୁ ଆହାର ହେବାର ସମ୍ଭାବନା ଅଛି। ୟେସ୍। ହେଲେ ସ୍ପଷ୍ଟ ଭାବରେ ପ୍ରଭୁ କହନ୍ତି ମାଥ୍ୟୁ 18:10, ଦେଖ, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ। ସାଧାରଣ ପ୍ରାୟ ଆମ ସମସ୍ତଙ୍କର ଗୋଟିଏ ରୋଗ ଅଛି। ସାଧାରଣ ଲୋକମାନଙ୍କୁ, କ୍ଷୁଦ୍ର ଲୋକମାନଙ୍କୁ, ଆମ୍ଭମାନଙ୍କ ଠାରୁ ଆଉ ଟିକେ ତଳ, ଯେକୌଣସି ବିଷୟରେ ହେଉ ଆଉ ଟିକେ ନିମ୍ନସ୍ଥ ଭଳି ଆମେ ଭାବୁଥିବା ଲୋକମାନଙ୍କୁ ଟିକେ ତୁଚ୍ଛ ଜ୍ଞାନ କରିବାର ଗୋଟିଏ ଅଭ୍ୟାସ ଆମ, ହେୟଜ୍ଞାନ କରିବାର ଅଭ୍ୟାସ ଆମର ଅଛି। ହରି ପ୍ରଭୁ କହନ୍ତି ବାକ୍ୟ 14ରେ, ମାଥ୍ୟୁ 18:14, ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। କ୍ଷୁଦ୍ରମାନେ ପରିବାରକୁ ଗଲେ ନିଶ୍ଚୟ ସାନ ସାନ ଛୁଆମାନେ କ୍ଷୁଦ୍ରମାନେ। ଆହୁରି ଯେଉଁମାନଙ୍କର ମେଣ୍ଟାଲ କାପାସିଟି ସେତିକି ବିକାଶ ହେଇନାହିଁ, କ୍ଷୁଦ୍ରମାନେ ଆକା। ମାନେ ଯେକୌଣସି ବିଷୟରେ ଅଭାବରେ ଥିବା ବ୍ୟକ୍ତିମାନେ ହେଉଛନ୍ତି କ୍ଷୁଦ୍ରମାନେ। ହେଲେ ସେମାନଙ୍କୁ ମଧ୍ୟ, ସେମାନଙ୍କର ବି ଭଲ ଯତ୍ନ ନେବା ଆମର ଡ୍ୟୁଟି। ଯେଉଁଆଡ଼େ କମ୍ ନମ୍ବରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜର ଅଧିକାର ବିଷୟରେ ସେତିକି ଜଣାଶୁଣା ନାହିଁ, ମାନେ ସେମାନେ ସେଟା ଖାଦ୍ୟ ବିଷୟରେ ହେଉ, ରହିବା ବିଷୟରେ ହେଉ, ଯେକୌଣସି ବିଷୟ ଗୁଡ଼ିକରେ।
ମାନେ ଯେକୌଣସି ବ୍ୟକ୍ତିମାନଙ୍କୁ ଆମର ସାହାଯ୍ୟ ଦରକାର। କ୍ଷୁଦ୍ରମାନେ ବିଭିନ୍ନ ଦିଗରେ, ବିଭିନ୍ନ ଦିଗରେ ହେଲେ ସେମାନଙ୍କ ପାଇଁ ଆମର ଆଟିଚ୍ୟୁଡ଼, ମନୋଭାବ କେମିତି ହେବାର ଅଛି? ହଜି ଯାଇଥିବା ଲୋକଙ୍କୁ ଖୋଜି ଖୋଜି ସେମାନଙ୍କ ପଛରେ ଯିବା ଦରକାର। ପ୍ରତ୍ୟେକ ରବିବାର ଗିର୍ଜାରେ ଦେଖୁଥିବା ଜଣେ ବ୍ୟକ୍ତିଙ୍କୁ ଏବେ 2-3 ସପ୍ତାହ ହେଲା ମୁଁ ଦେଖୁ ନାହିଁ, ମାନେ ସେ ନ ଆସିଲେ ମୋ ପାଇଁ କ'ଣ ହେଲା ବୋଲି କହିଲେ ହେବ କି? ଯିବାର ଅଛି ତାଙ୍କ ପଛରେ, ଡାଉଟ୍ ନାହିଁ। ଓ ଜଣେ ଯୁବକ ସଦା ସର୍ବଦା ବହୁତ ଖୁସିରେ ଭଲରେ ଥିବା ବ୍ୟକ୍ତି ଆଜିକାଲି ଟିକେ ସବୁବେଳେ ଟିକେ ଡିମ୍ ହେଉଛି, ଏମିତି ସେମିତି ହେଉଛି, କିଏ ଜାଣେ, କିଛି ନା କିଛି ପିଇବାକୁ ସବୁ ଆରମ୍ଭ ହେଇଥିବ। ବୁଝିବାର ଅଛି ଭାଇ, ତ କ'ଣ ହେଲା, ଖୋଜିବାର ଅଛି। ହେଲେ ପରିବାର ଭିତରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, କ୍ଷୁଦ୍ରମାନେ ମାନେ ଯେଉଁମାନେ ନିଜ ବଳରେ ଫେରି ଆସିବାକୁ କଷ୍ଟ ଅନୁଭବ କରୁଥିବା ବ୍ୟକ୍ତିମାନେ, ସେମାନଙ୍କୁ ଖୋଜି ଖୋଜି ଆମେ ଯିବା ଦରକାର। କାହିଁକି? ପ୍ରଭୁ ତାହା ହିଁ ଆମ୍ଭମାନଙ୍କୁ କହୁଛନ୍ତି, ଯୀଶୁ ତାହା ହିଁ ଆମ୍ଭମାନଙ୍କୁ କହୁଛନ୍ତି। ହଜି ଯାଇଥିବା ଆମ୍ଭମାନଙ୍କୁ ଖୋଜି ଖୋଜି ଯୀଶୁ ଆସିଲେ ଆଉ ହଜି ଯାଇଥିବା ଆମ୍ଭମାନଙ୍କୁ, କ୍ଷୁଦ୍ରମାନଙ୍କ ପାଇଁ ସେ ତାଙ୍କର ଜୀବନୀ ସେ ବଳି ଦେଲେ। ଆଜି ସେ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ହଜି ଯାଇଥିବା କ୍ଷୁଦ୍ରମାନ ହେଇଥିବା ଆମର ଭାଇ ଓ ଭଉଣୀମାନଙ୍କ ପଛରେ ଯିବା ପାଇଁ, ଯେମିତି ଦିନେ ସେମାନେ ମଧ୍ୟ ଆମ ସଙ୍ଗେ ଥିବେ। କୁଆଡ଼େ? ଏ ପୃଥିବୀରେ ହଉ, ପରେ ସ୍ୱର୍ଗରେ। ହେଲେ କ୍ଷୁଦ୍ରମାନଙ୍କ ନିକଟକୁ ଆମ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି, କର୍ତ୍ତବ୍ୟ ଅଛି। ଏଥିରେ ଆମେ ଅବହେଳା କରିବା ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।